ସମସ୍ତଙ୍କ ନଜର କୋଟିଆ ଉପରେ ରହିଛି, କାରଣ କୋଟିଆରେ ଗୋଟିଏ ସହମତି ଭିତ୍ତିରେ ପ୍ରତ୍ୟେକ ରାଜନୈତିକ ଦଳଙ୍କ ମଧ୍ୟରେ ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିବା ପାଇଁ ଉଦ୍ୟମ କରାଯାଇଥିଲା। କିନ୍ତୁ କିଛି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କଲେ। ନାମାଙ୍କନ ଦାଖଲ କରିବାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ନାମାଙ୍କନ ପ୍ରତ୍ୟାହାର। ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଗୋଟିଏ ସହମତି ଆଣିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ଥିତି କ'ଣ ରହିଛି, ସେ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଯେଉଁ ଉଦ୍ୟମ କରାଯାଇଥିଲା, ସେଇ ଉଦ୍ୟମର ତମାମ ଚେଷ୍ଟା ସତ୍ତ୍ୱେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ସାମ୍ନାକୁ ଆସିଲେ। ତେଣୁ ପ୍ରତ୍ୟାହାର କରାଯିବାର ଗୋଟିଏ ସୁଯୋଗ ତିଆରି ହୋଇଛି ନା ଏ ବାବଦରେ ଗୋଟିଏ ସହମତି ହୋଇପାରୁନାହିଁ?
ନା, ନମସ୍କାର। ଆମେ ତ ବର୍ତ୍ତମାନ ସୁଦ୍ଧା ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ବିଶେଷ କରି ଆମ କଂଗ୍ରେସ ଦଳ ତରଫରୁ, ଯେହେତୁ 2 ଜଣ ସଭ୍ୟ ମଧ୍ୟ କଂଗ୍ରେସ ଦଳର, ତେଣୁ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ମନେଇକି ଯେମିତି ତା ପ୍ରତ୍ୟାହାର କରିବା ପାଇଁ। ଆସନ୍ତାକାଲି ପର୍ଯ୍ୟନ୍ତ ଆମ ସମୟ ଅଛି। ଆମେ ବିଜେଡି, ବିଜେପି, କଂଗ୍ରେସର ସମସ୍ତ ନେତା ଆମେ ଚେଷ୍ଟା କରୁଛୁ ଯେ ତାଙ୍କୁ ଆମେ ପ୍ରତ୍ୟାହାର କରାଇବା ପାଇଁ ଏବଂ ସେମାନଙ୍କୁ କିଛି ଲୋକଙ୍କ ପ୍ରରୋଚନାରେ ପଡ଼ିଛନ୍ତି। ସର୍ବଦଳୀୟ ନିୟମ କଣ, ସର୍ବଦଳୀୟ କାହିଁକି ଚାହୁଁଛନ୍ତି ଏବଂ କୋଟିଆ ଗୋଟେ ବିବାଦୀୟ ଅଞ୍ଚଳ, ମା ମାଟି ପାଇଁ କଣ କରିବା ଦରକାର, ଏଇଟା ସମସ୍ତେ ଜାଣିବା ଦରକାର। ଯେଉଁମାନେ ଏ କଥା ବୁଝି ପାରୁନାହାନ୍ତି, ମା ମାଟିର ମାନେ ମା ମାଟିର ମମତାକୁ ଯେ ବୁଝି ପାରୁନାହାନ୍ତି, ସେମାନେ କିଛି ଲୋକ ସେମାନଙ୍କୁ ଏ ପ୍ରକାର ଭାବରେ ବୁଝେଇଛନ୍ତି, ଯାହାକି ସେମାନେ ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ତଥାପି ଆମେ ଉଦ୍ୟମ ରଖିଛୁ। ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ଆସନ୍ତାକାଲି 3ଟା ପର୍ଯ୍ୟନ୍ତ ସମୟ ଅଛି। ତେଣୁ ଆମେ ସର୍ବଦଳୀୟ ସବୁ ନେତାମାନେ ଏବଂ ତାଙ୍କର ବିଶେଷ କରି କଂଗ୍ରେସ ଦଳର ଜିଲ୍ଲା ସଭାପତି ଏବଂ ପୂର୍ବତନ ବିଧାୟକ ରାମଚନ୍ଦ୍ର କାରାମ ଏମାନେ ଚେଷ୍ଟା କରୁଛନ୍ତି ଏବଂ ତା ପ୍ରତ୍ୟାହାର କରିବେ ବୋଲି ମୋର ବିଶ୍ୱାସ ଅଛି।
ସୀତା ଜୟରାମ ପାଙ୍ଗି, ଯେତେବେଳେ ଆଲୋଚନା କରାଯାଉଛି ସେମାନଙ୍କ ସହିତ, ସେମାନଙ୍କ ପକ୍ଷ କ'ଣ ରହୁଛି, ସେମାନଙ୍କର ଯୁକ୍ତି କ'ଣ ରହୁଛି, କାହିଁକି ସେମାନେ ଏଭଳି ଗୋଟିଏ ପରିସ୍ଥିତିକୁ ଆସିଲେ ଯେଉଁଠି ନାମାଙ୍କନ ଦାଖଲ କରିବାକୁ ପଡ଼ିଲା?
ଯୁକ୍ତି ହେଲା ଯେ ସର୍ବଦଳୀୟ କଣ ନିଷ୍ପତ୍ତି ନେଲା, ଆମେ ଦଳୀୟ ତରଫରୁ ଆମକୁ କାହିଁକି କୁହାଗଲା ନାହିଁ?
ସେମାନେ କୋଉ ଦଳର ଅଛନ୍ତି ସାର୍?
ନାଇଁ, ତା ସତ୍ତ୍ୱେ ମଧ୍ୟ ଆମକୁ କାହିଁକି ଟିକେଟ ଦିଆଯାଇଥିଲା? ହଁ, ତେଣୁ ଆମେ ଜାଣିନଥିଲୁ, ଆମେ ଦେଇ ସାରିଛୁ। ତେଣୁ ଆମେ ଦେଇ ଯେତେବେଳେ ଆମେ ଥରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛୁ, ଆମେ କଣ୍ଟେଷ୍ଟ କରିବୁ, ଆମେ ନିର୍ବାଚନ ଲଢିବୁ, ଏ ହିସାବରେ ତାଙ୍କ ସେମାନଙ୍କ ଯୁକ୍ତି ହେଲା ଏଇଆ।
ସାର୍, ସେମାନଙ୍କର କୋଉ ଦଳରୁ ପ୍ରତିଶ୍ରୁତି ମିଳିଥିଲା?
ସେମାନେ କଂଗ୍ରେସ ଦଳରୁ ଟିକେଟ ବି ପାଇସାରିଥିଲେ। ନିଜେ ଜିଲ୍ଲା ସଭାପତି ସବକଲେକ୍ଟରଙ୍କ ଆଗରେ ତାଙ୍କ ସେଇ ଯେଉଁ ଟିକେଟ ଦେଇଥିଲେ ପାର୍ଟି କଂଗ୍ରେସ ତରଫରୁ, ସେ ଟିକେଟ ମଧ୍ୟ ପ୍ରତ୍ୟାହାର କରି ନେଇଥିଲେ।
ଆଚ୍ଛା, ତାପରେ ସେମାନେ ସ୍ୱାଧୀନରେ ନାମାଙ୍କନ କରିଛନ୍ତି।
ସେମାନେ ସ୍ୱାଧୀନ ହିସାବରେ ସେମାନେ ନାମାଙ୍କନ
ସାର୍, ଇଏ ଜିଲ୍ଲା ପରିଷଦ ପାଇଁ ବିଷମ ପରିସ୍ଥିତି, ତା ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ଆସିବ ଯଦି ନିର୍ବାଚନ ହୁଏ? ତାହେଲେ ଆପଣମାନଙ୍କର ଆଭିମୁଖ୍ୟ, ଆପଣଙ୍କର ଯୋଉ ମିଳିତ ସହମତି ଭିତରେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ ପ୍ରତ୍ୟେକ ରାଜନୈତିକ ଦଳ ସାମ୍ନାକୁ ଆସିବେ ନା ସେଠି ଆଭିମୁଖ୍ୟ ଅଲଗା ଅଲଗା ହୋଇଯିବ?
ଦେଖନ୍ତୁ, ନିଜର ବ୍ୟକ୍ତି ସ୍ୱାର୍ଥ ହଉ କି ଯଦି ସାମୂହିକ କଥା ବା ମା ମାଟି ପାଇଁ ଯଦି ସେ ଚିନ୍ତା ନ କରି ଯଦି ପ୍ରାର୍ଥୀ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ତିନି ଦଳର ସର୍ବଦଳୀୟ, ଆମ ତିନି ଦଳ ଯୋଉ ରଖିଛୁ ଆମେ ସର୍ବଦଳୀୟ ତରଫରୁ, ଆମେ ଯୋଉ ମମତା ଜାନିକୁ କରୁଛୁ, ତାଙ୍କ ପାଇଁ ଆମେ ସମସ୍ତେ ଲଢିବୁ ଏବଂ ସେ ନିଶ୍ଚୟ ଜିତିବ।
ଓକେ ସାର୍, ଶେଷ ମୁହୂର୍ତ୍ତରେ ଆଲୋଚନା ଏବେ ବି ଚାଲିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ?
ହଁ, ଏବେ ବି ଚାଲିଛି।
ଆଚ୍ଛା,
ଏବେ ବି ଚାଲିଛି। ତାଙ୍କ କଂଗ୍ରେସ ତରଫରୁ ତାଙ୍କର ଜିଲ୍ଲା ସଭାପତି, ପୂର୍ବତନ ବିଧାୟକ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ବି ଚେଷ୍ଟା କରୁଛୁ, ବିଜେଡି ବିଜେପି ତରଫରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ତାକୁ ମନାଇବା ପାଇଁ। ସେମାନେ ଇଭେନ କି ଆମ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସେ ମଧ୍ୟ ନିବେଦନ କରୁଛନ୍ତି। ତାଙ୍କ ପତ୍ନୀ ଜିଲ୍ଲା ସଭାପତି ଅଛନ୍ତି, ସେ ବି ଚେଷ୍ଟା କରୁଛନ୍ତି, ମୀନାକ୍ଷୀ ବାହିନୀପତି ଏବଂ ରାମଚନ୍ଦ୍ର କାରାମ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ପର ବୁଦ୍ଧିରେ ପଡି ଯଦି ସେମାନେ ଜବରଦସ୍ତ ଯଦି ତାଙ୍କ ପ୍ରତି
ସାର୍, କାହା ବୁଦ୍ଧିରେ ପଡିଛନ୍ତି? ଏଇ ଜିନିଷ ସାର୍ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି, ଏ ବୁଦ୍ଧି ପ୍ରକୃତିରେ କାହାର? ରାଜନୀତିରେ ଥିବା ଅନ୍ତଃକନ୍ଦଳର ଇଏ ଗୋଟିଏ ପରିଣତି କି? ଏଇ ବୁଦ୍ଧିଟି କିଏ ପ୍ରୟୋଗ କରୁଛି?
ସମ୍ପର୍କ ନୁହେଁ, ଏ ହଉଛି ତାଙ୍କର ନିଜର ବ୍ୟକ୍ତିଗତ ମାନେ ଚିନ୍ତାଧାରା ଏବଂ ବ୍ୟକ୍ତିଗତ ଲାଳସା ହେଇପାରେ ବା ବ୍ୟକ୍ତିଗତ ତାଙ୍କର, ତାଙ୍କୁ ଯଦି କେହି ପ୍ରଲୋଭନ କରିଥାନ୍ତି ତାଙ୍କ ଦ୍ୱାରା ହେଇଥାଇପାରେ। କିନ୍ତୁ ଏଟା କୌଣସି ରାଜନୀତି, ମୁଁ ନିନ୍ଦା କରିବିନି କଂଗ୍ରେସ ଦଳକୁ, ନିନ୍ଦା କରିବିନି କଂଗ୍ରେସ ଦଳକୁ। କାହିଁକି କଂଗ୍ରେସ ଦଳ ତରଫରୁ ଯାହା ତାଙ୍କୁ କହିବା କଥା ମୋର ସମ୍ମୁଖରେ ସେମାନେ କହିଛନ୍ତି ଏବଂ ମୋ ଆଗରେ ସେମାନେ ସବୁ କଥା କହିଛନ୍ତି। ତା ସତ୍ତ୍ୱେ ବି ସେମାନେ ଛାଡୁନାହାନ୍ତି, ମାନେ ତାଙ୍କର ମନ୍ଦ ଉଦ୍ଦେଶ୍ୟ ଥାଇପାରେ। ଯଦି ପ୍ରକୃତ ମା ମାଟି ପାଇଁ ଲଢେଇ କରୁଛନ୍ତି, ମା ମାଟି ପାଇଁ ତାର ଦରଜ ଅଛି, ମା ମାଟି ପାଇଁ ତାଙ୍କର ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ନିଶ୍ଚୟ ପ୍ରତ୍ୟାହାର କରିବେ। ଯଦି ନ ପ୍ରତ୍ୟାହାର ନ କରିବେ, ସେମାନେ ଏ କୋଟିଆ ମାଟି ପ୍ରତି ବିରୋଧ କରୁଛନ୍ତି ବୋଲି ଆମେ ଧରି
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ସରପଞ୍ଚ କ୍ଷେତ୍ରର ସ୍ଥିତି ସମ୍ପୂର୍ଣ୍ଣ ସହମତି ଭିତ୍ତିରେ ହୋଇଛି?
ନା, ଦେଖନ୍ତୁ, କଥାଟା ହେଲା ଆମେ ସର୍ବଦଳୀୟ ବହୁତ ଡେରିରେ କରୁଛୁ, ଏଟା ବି ଆମର ଭୁଲ ରହିଛି। ସର୍ବଦଳୀୟ ତରଫରୁ ଆମେ ଯୋଉ ଡାକରା ଦିଆଗଲା ଏବଂ ନିଷ୍ପତ୍ତି ନେଲୁ, ଇଏ ସମୟ ମାନେ ସମୟ ନଥିଲା, ଯାହାକି ଯେଉଁମାନେ ସରପଞ୍ଚ ଦେଇଛନ୍ତି ସେମାନେ ବି ଜାଣିନଥିଲେ ଏବଂ ଯେଉଁମାନେ ପ୍ରାର୍ଥୀପତ୍ର ଦେଇଛନ୍ତି ସେମାନେ ସେତେବେଳେ ଜାଣିନଥିଲେ ବୋଲି ଦେଇଛନ୍ତି। ଯଦି ଜାଣିଥାନ୍ତେ ଦେଇଥାନ୍ତେ। ଏବେ ଜିଲ୍ଲା ପରିଷଦ ପାଇଁ ମୋ ନିଜ ଝିଅ ଅମ୍ବିକା ପାଙ୍ଗି ସେ ଟିକେଟ ମଧ୍ୟ ଆଣିଥିଲେ, ସବୁ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତେ। ଯେତେବେଳେ ସର୍ବଦଳୀୟ ନିଷ୍ପତ୍ତି ହେଲା ସେ ଓହରିଗଲେ ଏବଂ ବିଜେଡିର ମଧ୍ୟ ଓହରିଗଲେ, କିନ୍ତୁ କଂଗ୍ରେସ ଦଳ ସେମାନଙ୍କୁ ବୁଝେଇ ପାରିନଥିଲେ ବା କିମ୍ବା ତାଙ୍କ ପାଖରେ ପହଞ୍ଚି ପାରିନଥିଲେ, ଯୋଉଥିପାଇଁ କି ସେମାନେ ଆଣି ଟିକେଟ ସହ ସବୁ ମାନେ ଇଲେକ୍ସନ ଅଫିସର ପାଖରେ ଦାଖଲ କରିଥିଲେ। ଏବଂ ମୋ ସମ୍ମୁଖରେ ଆମ ସମସ୍ତଙ୍କ ଉପସ୍ଥିତିରେ କଂଗ୍ରେସର ଜିଲ୍ଲା ସଭାନେତ୍ରୀ ସେ ନିଜେ ସେ ତାଙ୍କର ଦେଇଥିବା ଟିକେଟକୁ ସେ ପ୍ରତ୍ୟାହାର କରିନେଇଥିଲେ ଏବଂ ତାଙ୍କର ଫାଇଲ ସେ କାଢିକି ନେଇଥିଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି। ଆସନ୍ତାକାଲିର ସ୍ଥିତି ଉପରେ ସମସ୍ତଙ୍କର ନଜର ରହିବ, କାରଣ ଯେଉଁ ଖବର ଗୋଟେ ଆଶା ସୃଷ୍ଟି କରୁଥିଲା ବା ଗୋଟେ ସହମତି ଭିତ୍ତିରେ ରାଜନୈତିକ ଦଳମାନେ ସାମ୍ନାକୁ ଆସି ଗୋଟେ ସ୍ଥିତି ଏମିତି ସୃଷ୍ଟି କରିଥିଲେ ଯେଉଁଥିରେ ନିର୍ବାଚନ ବଦଳରେ ଜଣେ ପ୍ରାର୍ଥୀଙ୍କୁ ଠିଆ କରାଇ କୋଟିଆରୁ ଆନ୍ଧ୍ରକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଉଥିଲା, ସେଥିରେ ସଫଳତା ମିଳୁଛି କି ନାହିଁ। ଆସନ୍ତାକାଲି ଯଦି ନାମାଙ୍କନ ପ୍ରତ୍ୟାହାର ନ ହେଉଛି ତାହେଲେ ନିର୍ବାଚନ ହେବ ଏବଂ ନିର୍ବାଚନରେ କିଏ ବିଜୟୀ ହେଉଛି ଏବଂ କିଏ ପରାଜିତ ହେଉଛି ସେ ଦିଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆପଣଙ୍କର ମତ ପାଇଁ।